ନମସ୍କାର। ତେବେ ଆଜିର କାର୍ଯ୍ୟକ୍ରମ ଜ୍ୟୋତିଷ ଶାସ୍ତ୍ରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଆମର ବିଷୟବସ୍ତୁଟି ହେଉଛି ରାହୁ ଓ କେତୁଙ୍କର ଯେଉଁ ସଞ୍ଚାର, ସେଇଟା ବିଶ୍ୱ ଉପରେ କିପରି ପ୍ରଭାବ ପକାଇବ। କେବଳ ଆମେ ଗୋଟିଏ ଗୋଟିଏ ବ୍ୟକ୍ତିମାନଙ୍କୁ ନେଇକି ସବୁବେଳେ ଆମେ ଚର୍ଚ୍ଚା କରିଥାଉ, କିନ୍ତୁ ଆଜିର ଚର୍ଚ୍ଚାର ବିଷୟ ହେଉଛି ପୁରା ବିଶ୍ୱକୁ କେମିତି ପ୍ରଭାବ ପକାଉଛି ରାହୁ ଓ କେତୁଙ୍କ ଚଳନ ଏବଂ ରାହୁ ବୃଷରେ କେତୁ ବିଛାରେ ଯେତେବେଳେ ଅଛନ୍ତି କିପରି ଏହାର ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ତାହା ଆମେମାନେ ଆଜି ଜାଣିବା। ଆମର ଗୋଟିଏ କଥାରେ ଅଛି, ସୂକ୍ଷ୍ମରୁ ସୂକ୍ଷ୍ମତର, ଯେଉଁମାନେ ଦେଖା ନ ଦିଅନ୍ତି ସେମାନେ ବେଶୀ ବଳବାନ। ସେହିପରି ଆମେ ରାହୁ ଓ କେତୁ ଏଇ ଦୁଇଟି ଗ୍ରହଙ୍କୁ ଛାୟା ଗ୍ରହ ବୋଲି କହିଥାଉ। ଛାୟା ଗ୍ରହମାନେ ହେଲେ ମଧ୍ୟ ସେମାନେ ଖୁବ୍ ବଳବାନ ଏବଂ ଶକ୍ତିଶାଳୀ। ସେମାନେ ବିଶ୍ୱରେ କେମିତି ପ୍ରଭାବ ପକାଉଛନ୍ତି, ତେବେ ଚାଲନ୍ତୁ ଆଜି ଆମେ ଦେଖିବା। ଆମର ବିଷୟବସ୍ତୁଟି ହେଉଛି କେବେ କେବେ ରାହୁ ଓ କେତୁ ବୃଷରେ ଏବଂ ବିଛାରେ ଥିଲେ ଏବଂ କେମିତି ପ୍ରଭାବ ପକାଇଥିଲେ ଏବଂ ମିଥୁନରେ ଏବଂ ଧନୁରେ ଥିଲାବେଳେ କିପରି ପ୍ରଭାବ ପକାଇଥିଲେ ତାହା ଆମେ ଦେଖିବା। ଆପଣ ତ ସବୁବେଳେ ଦେଖୁଛନ୍ତି ଜ୍ୟୋତିଷ ଶାସ୍ତ୍ର, କିନ୍ତୁ ଆଜି ଆମେ ଦେଖିବା ଜ୍ୟୋତିଷ ଶାସ୍ତ୍ର ଗୋଟିଏ ଗଣିତ ଶାସ୍ତ୍ର, ବିଜ୍ଞାନ ଶାସ୍ତ୍ର, ଖଗୋଳ ଶାସ୍ତ୍ର ସହିତ ମଧ୍ୟ ଏହା କିପରି ଗୋଟେ ରିସର୍ଚ୍ଚ କିମ୍ବା ଗୋଟିଏ ଗବେଷଣା ଏବଂ ନିରୀକ୍ଷଣ। ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ ଖୁବ୍ ବହୁତ ଭଲ ଲାଗିବ, କାହିଁକି ନା ଆପଣମାନେ ମଧ୍ୟ ନିଜେ ଗୁଗୁଲ ସର୍ଚ୍ଚ ମାରନ୍ତୁ, ଜାଣନ୍ତୁ କି କେତେ ମସିହାରେ, କେଉଁ କେଉଁ ମସିହାରେ ଆମର ରାହୁ ଓ କେତୁ ମିଥୁନରେ ଏବଂ ଧନୁରେ ଥିଲେ, କିପରି ଫଳ ଦେଇଥିଲେ ଏବଂ ବୃଷରେ ଆଉ ବିଛାରେ ଥାଇକି କିପରି ଫଳ ଦେଇଥିଲେ। ତେବେ ଚାଲନ୍ତୁ ଆମେ ଦେଖିବା କି ୟା ଆଗରୁ କେବେ କେବେ ଆମର ମିଥୁନରେ ଧନୁରେ ଥାଇକି କିପରି ଫଳ ଦେଇଥିଲେ ପୁରା ବିଶ୍ୱକୁ। ତେବେ ଆମେ ଜାଣିପାରିବା ଆସନ୍ତା 18 ମାସ ଭିତରେ ଆମକୁ କ'ଣ ଫଳପ୍ରାପ୍ତି ହୋଇପାରିବ। ତେବେ ଆସନ୍ତୁ ଆମେମାନେ ଦେଖିବା କି ଆମର 3/8/1945ରେ ଯେତେବେଳେ ଆମର ରାହୁ ଓ କେତୁ ମିଥୁନ ଏବଂ ଧନୁରେ ଉପସ୍ଥିତି ଥିଲେ, ସେତେବେଳେ ଆମର ହିରୋସୀମା ନାଗାସାକିରେ ଆମର ନ୍ୟୁକ୍ଲିୟର ବମ୍ ବ୍ଲାଷ୍ଟିଂ ହୋଇଥିଲା। ତାପରେ ପରେ ଯେତେବେଳେ ବୃଷକୁ ଆମର ଗତି କରିଥିଲେ, ସେତେବେଳେ ଆମର କ'ଣ ହେଇଥିଲା, 189 ଦେଶ ମିଶିକି IMF Indian Monetary Fund ଗଠିତ କରିଥିଲେ, ଯାହାଦ୍ୱାରା କି ଆମର ସେତେବେଳେ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ର ପ୍ରଚାର ଓ ପ୍ରସାର ହୋଇଥିଲା। ତେଣୁକରି ଯେତେବେଳେ ଆମର ମିଥୁନରେ ଥିଲେ, ସେତେବେଳେ ହିରୋସୀମା ନାଗାସାକିରେ ବମିଂ ହୋଇଥିଲା। ତାର 18 ମାସ ପରେ ଆମର ଇଣ୍ଟରନେଟ୍ ଆଉ କମ୍ପ୍ୟୁଟରର ଉଦ୍ଭାବନ ଉଦୟ ହୋଇଥିଲା, ବଡ଼ ଭାବରେ ପ୍ରଚାର ଓ ପ୍ରସାର ହୋଇଥିଲା ଏବଂ IMFର ମଧ୍ୟ ଗଠିତ ହୋଇଥିଲା। ସେହିପରି ଦେଖିବା ଆମର 11/9/2001ରେ କ'ଣ ହୋଇଥିଲା। ଯେତେବେଳେ 11/9/2001ରେ ମିଥୁନ ଏବଂ ଧନୁରେ ରାହୁ ଓ କେତୁ ଥିଲେ, ସେତେବେଳେ ଆମର ଟ୍ୱିନ୍ ଟାୱାରରେ ଆମର ଆଟାକ୍ ହୋଇଥିଲା। ତେଣୁକରି ଟ୍ୱିନ୍ ଟାୱାର ଆଟାକ୍ ହେଇଥିଲା ଏବଂ ସେତେବେଳେ ଟେରରିଷ୍ଟ ସର୍ଚ୍ଚ ଅପରେସନ୍ ମଧ୍ୟ ଆରମ୍ଭ ହୋଇଥିଲା। ଟ୍ୱିନ୍ ଟାୱାର ଆଟାକ୍ ହେବା ଗୋଟିଏ ଖରାପ ଯେତେବେଳେ ବିପଦ ଆସିଥିଲା, ତାପରେ ଆମର ଟେରରିଷ୍ଟ ମାନଙ୍କର ଯେଉଁ ବିରୁଦ୍ଧରେ ଆମର ସଂଗ୍ରାମ ଚାଲିଥିଲା, ସେଇଟା ମଧ୍ୟ ଆରମ୍ଭ ହୋଇଥିଲା। ତେଣୁକରି ଗୋଟିଏ ଯେତେବେଳେ ଖରାପ ଦେଇଛି ଗୋଟିଏ ଘରରେ, ସେତେବେଳେ ନେକ୍ସଟ ଘରଟି ବହୁତ ସୁନ୍ଦର ଫଳ ଦେଇଛନ୍ତି। ଆମର 3/8/1945ରେ ଯେତେବେଳେ ହିରୋସୀମା ଆଉ ନାଗାସାକିରେ ଆମର ନ୍ୟୁକ୍ଲିୟର ବମିଂ ହୋଇଥିଲା, ତାପରେ ପରେ ସେହି ବର୍ଷ ହିଁ ଆମର ନେକ୍ସଟ କ'ଣ ହୋଇଥିଲା ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଗଠିତ ହୋଇଥିଲା 189ଟି ଦେଶକୁ ନେଇକି। ତେଣୁକରି ଗୋଟିଏ ଯେତେବେଳେ ବିପଦର ସମ୍ମୁଖୀନ ହୋଇଛେ, ତାପରେ ପରେ ଆମେ ଗୋଟିଏ ଗୁଡ୍ ନ୍ୟୁଜ୍ ପାଇଛେ, କାହିଁକି ନା ମିଥୁନରୁ ଯେତେବେଳେ ଆମର ବୃଷକୁ ରାହୁ ଯାଇଛନ୍ତି ଏବଂ ଧନୁରୁ ବିଛାକୁ କେତୁ ଆସିଛନ୍ତି, ସେତେବେଳେ ଆମ ଦେଶ ପାଇଁ ବହୁତ ଭଲ ଖବରଟିଏ ମଧ୍ୟ ଆସିଛି। ଏବେ ଆମେ ଦେଖିବା ବୃଷ ଏବଂ ବିଛାରେ କ'ଣ କ'ଣ ହୋଇଥିଲା, କାହିଁକିନା ଏହା ଆପଣମାନେ ମଧ୍ୟ ଜାଣିପାରିବେ, କେବଳ ଯେ ମୁଁ କହୁଛି ତାହା ନୁହେଁ। ମୁଁ ତ ଗବେଷଣା ଏବଂ ସର୍ଚ୍ଚ କରିକି ଜ୍ୟୋତିଷ ଶାସ୍ତ୍ର ବିଷୟକୁ ନେଇକି ମ୍ୟାଚ୍ କରିକି ଆପଣଙ୍କମାନଙ୍କ ସାମ୍ନାରେ ଉପସ୍ଥିତ କରୁଛି। ଏହା ଜ୍ୟୋତିଷ ଶାସ୍ତ୍ର କେତେ ସତ୍ୟ ଏବଂ କେତେ ମିଥ୍ୟା ତା ଆପଣମାନେ ମଧ୍ୟ ଜାଣନ୍ତୁ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ। କେବଳ ଯେ କିଏ କ'ଣ କହୁଛି ତାହା ବିଶ୍ୱାସ କରିବା ଆଦୌ ଆବଶ୍ୟକ ନାହିଁ ଆପଣମାନଙ୍କୁ। ତେଣୁକରି ଦେଖିବା ଯେ ଆସନ୍ତା ରାହୁ ଓ କେତୁ କିପରି ଆମକୁ ବିଶ୍ୱକୁ କିମ୍ବା ଆମର ସମାଜକୁ କ'ଣ କ'ଣ ଦେଇପାରିବେ, ତାହା ଆମେ ଆଲୋଚନାର ବିଷୟବସ୍ତୁଟି ଏବେ ପଜିଟିଭ ଭାବରେ ଯିବା କି ଆମମାନଙ୍କ ପାଇଁ କ'ଣ ଭଲ ହେବ।
ତାହା ଯିବା। ତେବେ ଆସନ୍ତୁ ଆମେ ଦେଖିବା ଆମର 19/2/1929ରେ ଆମର କ'ଣ ହୋଇଥିଲା ନା ପେନସିଲିନ୍ ଇଞ୍ଜେକ୍ସନ୍ ବାହାରିଥିଲା। ସେଇ ପେନସିଲିନ୍ ଇଞ୍ଜେକ୍ସନ୍ ଯେତେବେଳେ ବାହାରିଥିଲା, ଆପଣ ଦେଖିବେ ଏହି ମସିହାର ଆପଣ ଜାତକଟିଏ ତିଆରି କରିବେ, ଯେତେବେଳେ ଆମର ବୃଷରେ ଅଛନ୍ତି ରାହୁ ଏବଂ ବିଛାରେ ଅଛନ୍ତି କେତୁ, ସେତେବେଳେ ହିଁ ଆପଣ ଦେଖିବେ କି ପୋଲିଓ ଓ ଟ୍ୟୁବରକୁଲୋସିସ୍ର ମେଡ଼ିସିନ ଏବଂ BCG ଟୀକା ମଧ୍ୟ ବାହାରିଥିଲା। ଯେତେବେଳେ ଯେତେବେଳେ ଏହି ଗ୍ରହମାନେ ଏହି ଏହି ରାଶିରେ ଉପସ୍ଥିତ ଅଛନ୍ତି, ସେତେବେଳେ ସେତେବେଳେ ଆମର ଭ୍ୟାକ୍ସିନ୍ ଆଉ ଇଞ୍ଜେକ୍ସନ୍ ଗୁଡ଼ିକ ବାହାରିଛି। ତାର କାରଣ କାହିଁକି? କାହିଁକି ନା ବୃଷଟି ହେଉଛି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଘର। ଗୁରୁ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ସଞ୍ଜୀବନୀ ବୁଟି ଇଏ କରିଥିଲେ, ତପସ୍ୟା କରିକି ପାଇଥିଲେ। ତେଣୁକରି ଯେତେବେଳେ ରାହୁ ଗୁରୁ ସଞ୍ଜୀବନୀ ବୁଟି ପାଇଥିବା ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଘରେ ଅବସ୍ଥିତ ଥାନ୍ତି, ସେତେବେଳେ ଆମେମାନେ ଏହି ଇଞ୍ଜେକ୍ସନ୍ କିମ୍ବା ଭ୍ୟାକ୍ସିନ୍ ଗୁଡ଼ିକୁ ପାଇଥାଉ ଏବଂ ରିସର୍ଚ୍ଚ ହେଇଥାଏ। ରିସର୍ଚ୍ଚର କାରଣ କ'ଣ? କାହିଁକି ନା କେତୁ ହେଉଛନ୍ତି କାଳପୁରୁଷଙ୍କ ଅଷ୍ଟମ ଘରେ। ଅଷ୍ଟମ ଘରଟି ହେଉଛି ରିସର୍ଚ୍ଚର ଘର, ଗବେଷଣାର ଘର। ତେଣୁକରି ସ୍କର୍ପିଓ ବିଛା, ବିଛା ରୁହେ ମାଟି ଭିତରେ। ତେଣୁକରି ମାଟି ଭିତରେ ଯେତେବେଳେ ସେ ଗାତ କରି କରି ଯାଏ, ଗବେଷଣା କରିକି ଯାଏ, ସେହିପରି କେତୁ ଯେତେବେଳେ ଆମର ବିଛାରେ ଥାନ୍ତି, ସେତେବେଳେ ଆମକୁ ଗବେଷଣା ଗୁଡ଼ିକ ଆମେ କରିଥାଉ ଏବଂ ସେଥିରେ ଆମେ ଫ୍ରୁଟଫୁଲ୍ ମଧ୍ୟ ହୋଇଥାଉ, ତାର ଫଳ ଗୁଡ଼ିକ ମଧ୍ୟ ପାଇଥାଉ। ତେଣୁକରି ଆମେ ଦେଖିବା ଏବେ ଆଗକୁ ଆମେ କ'ଣ କ'ଣ ପାଇପାରିବା। ତେବେ ଆମେ ଦେଖିବା ଏବେ କି 20/3/2003ରେ ଯେତେବେଳେ କେତୁ ଆମର ବିଛାରେ ଥାନ୍ତି, ସେତେବେଳେ ସୀମା ବିବାଦଟିଏ ଦେଖାଦେଇଥାଏ। 2003ରେ ମଧ୍ୟ ଆପଣ ଜାତକ ପକାନ୍ତୁ, ଦେଖିବେ ବିଛାରେ କେତୁ ଅଛନ୍ତି, ସେତେବେଳେ USA ସହିତ ଆମର ଇରାକର ସୀମା ବିବାଦ ହୋଇଥିଲା, ତାହା 8 ବର୍ଷ ଧରି ଚାଲିଥିଲା। ତେଣୁକରି ସେହିପରି ଆଜି ମଧ୍ୟ ଆମେ ଆଶା କରୁଛୁ କି ଏବେ ମଧ୍ୟ ଆମେ ବୋଧେ ଆଶା କରୁଛୁ କି ରାହୁ ଓ କେତୁଙ୍କର ଯେଉଁ ଉପସ୍ଥିତି ହୋଇପାରେ USA ସହିତ ଚାଇନାର କିମ୍ବା ଗଲ୍ଫ କଣ୍ଟ୍ରି ସହିତ କିଛି ସୀମା ବିବାଦ ହେବାର ଆଶଙ୍କା ଅଛି। ଯେଉଁପରି USAରେ ଆପଣ ଦେଖିଲେ ବ୍ରେକ୍ସିଟ୍ ପରେ ଆମର କିଛି ପରିବର୍ତ୍ତନ ଆସିଲା, ସେହିପରି ଆମର ପ୍ରଧାନମନ୍ତ୍ରୀ ଶ୍ରୀମାନ ମୋଦିଜୀ ଯେମିତି କହିଛନ୍ତି, ନରେନ୍ଦ୍ର ମୋଦି, କି ଆତ୍ମନିର୍ଭରଶୀଳ ଭାରତ, ସେହିପରି ଏହାଦ୍ୱାରା କ'ଣ ହେବ? ପ୍ରତ୍ୟେକ ଦେଶ ନିଜ ନିଜ ପାଇଁ ଜାଗ୍ରତ ହୋଇ ଉଠିବେ ଏବଂ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରିବେ। ନିଜ ନିଜ ଭିତରେ ପାରସ୍ପରିକ ବନ୍ଧୁତା ଟିକେ କମିଯିବ। ସେମିତି ଆମେ ଦେଖିବା କି ଆମର ନେକ୍ସଟ କ'ଣ ହେଇପାରିବ ଏହି ରାହୁ କେତୁଙ୍କ ଉପସ୍ଥିତିରେ। ତେବେ ଆମର ଦେଖନ୍ତୁ, ଆମେ ସବୁ ପରାଶର ହୋରା, ସର୍ବାର୍ଥ ଚିନ୍ତାମଣି ଏହି ବହି ଗୁଡ଼ିକ, ବୈଦିକ ବହି ଗୁଡ଼ାକରୁ ହିଁ ଆମେ ଜ୍ୟୋତିଷ ଶାସ୍ତ୍ର ଶିଖିଛୁ। ଆମ ବେଦ ହିସାବରେ ଆମର ସର୍ବାର୍ଥ ଚିନ୍ତାମଣି ଆପଣ ଯଦି ପଢ଼ିବେ, ସେଥିରେ ଲେଖା ଅଛି ବାକ୍ ଚିତ୍ କୌଟୁମ୍ବ୍ୟକମ୍ ସଂଯମ। ତାର ମାନେ ହେଉଛି ବାକ୍ ମାନେ କମ୍ୟୁନିକେସନ୍, ମିଡ଼ିଆ ଏବଂ ବିତ୍ ମାନେ ୱେଲ୍ଥ ଆଣ୍ଡ ଏମ୍ପ୍ଲୟମେଣ୍ଟ। ବାକ୍ ଚିତ୍ କୁଟୁମ୍ବ କହିଲେ ଫ୍ୟାମିଲି କିମ୍ବା କଣ୍ଟ୍ରି। ତେଣୁକରି ଆମର କ'ଣ ହେବ? କମ୍ୟୁନିକେସନ୍, ମିଡ଼ିଆ, କୁଟୁମ୍ବ, ଫ୍ୟାମିଲି କିମ୍ବା କଣ୍ଟ୍ରି ଏବଂ ତା ସହିତ ୱେଲ୍ଥ ଆଣ୍ଡ ଇକୋନୋମିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏହା ହିଁ ହେଉଛି ପରିବର୍ତ୍ତନ ରାହୁ ଓ କେତୁଙ୍କର ସମୟରେ। ତାପରେ ଆମର ବୃହତ୍ ପରାଶରରେ ବି ମଧ୍ୟ ଲେଖା ହେଇଛି, ରାହସ୍ଥ ବୃଷଭಂ ଦେବ କେତ ବୃଶ୍ଚିକಂ ଚଂ ସଙ୍ଗକମ୍। ତ୍ୱଂ ସଙ୍ଗକମ୍ ମାନେ ଯେତେବେଳେ ରାହୁ ବୃଷରେ ଏବଂ କେତୁ ବୃଶ୍ଚିକରେ ଥାନ୍ତି, ସେହି ସମୟରେ କ'ଣ ହୁଏ ଆମେ ତାହା ଦେଖିବା। ତେବେ ଆମେ ଦେଖିବା ଆମର ଏହି 18 ମାସ ଭିତରେ ଖୁବ୍ ପରିବର୍ତ୍ତନ ଆସିବାର ଅଛି। ଆମର ଯେତେବେଳେ ଆପଣ ଦେଖିବେ ଡିସେମ୍ବର ମାସରେ ଆମର ବୃହସ୍ପତି ମକରକୁ ଯିବେ, ମକରକୁ ଯାଇ ନୀଚ ହେବେ। ନୀଚ ହେବା ଦ୍ୱାରା ସେ ପଞ୍ଚମ ଦୃଷ୍ଟିରେ ଆମର ରାହୁଙ୍କୁ ଦୃଷ୍ଟିପାତ କରିବେ। ତାଦ୍ୱାରା କ'ଣ ହେବ? ଆପଣମାନେ ଭଲ କରି ଏ ବିଷୟବସ୍ତୁଟିକୁ ଶୁଣନ୍ତୁ, କାହିଁକି ନା ଏହା ମାର୍କେଟର ବିଷୟ। ସେତେବେଳେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଏଗୁଡ଼ା ସବୁ ଡାଉନଫଲ୍ ଆସିବ, ସୁନା ବୃଦ୍ଧି ପାଇବ ଏବଂ ଆମେ ସେଇ ଅନୁସାରେ ଆପଣ ବି କେୟାରଫୁଲ୍, ସେଇ ଅନୁସାରେ ଆପଣ ପଇସା ଲଗେଇବେ, କାହିଁକି ନା ଧନ ଏବଂ ସୁନାର ଅଧିଦାତା ହେଉଛନ୍ତି ବୃହସ୍ପତି। ଯେତେବେଳେ ବୃହସ୍ପତି ନୀଚ ହେବେ ଏବଂ ରାହୁଙ୍କୁ ଦୃଷ୍ଟିପାତ କରିବେ, ସେହି ହିସାବରେ ଆମର ପରିବର୍ତ୍ତନଟି ଦେଖାଯିବ। ଏବଂ ତାପରେ ଆମେ ଦେଖିବା ସୁନା ବଢ଼ିବ, ସେୟାର ମାର୍କେଟ କମିବ, ଆମର ସେଇଟା ତ ଆମେ ଜାଣିଲେ। ଏବେ ତେବେ ଜାଣିବା କି ଯେଉଁ food market, hotel business, hospitality ଏଇଗୁଡ଼ାକ ମଧ୍ୟ ଯେତେବେଳେ ଆମେ ସର୍ଟ ଟର୍ମରେ ଦେଖିବା ଆମର ନିଶ୍ଚୟ ହ୍ରାସ ପାଇବ, କିନ୍ତୁ ଲଙ୍ଗ ଟର୍ମରେ ଆପଣ ମୋଟେ ବ୍ୟସ୍ତ ହେବେନି। ଆପଣ ଦେଖିବେ ଠିକ୍ 6 ମାସ କିମ୍ବା 7 ମାସ ପରେ ଆମର ଏପ୍ରିଲ ବେଳକୁ ଯେତେବେଳେ ଆମର ମକରରୁ ନୀଚରୁ କୁମ୍ଭକୁ ଯିବେ ଆମର ବୃହସ୍ପତି, ସେତେବେଳେ ପୁଣି ଫୁଡ଼୍ ମାର୍କେଟ ହେଲା କିମ୍ବା ଆମର ମ୍ୟାନେଜମେଣ୍ଟ, ଆମର ଯେଉଁ ହୋଟେଲ ଗୁଡ଼ିକ ହେଲା, ଲଜିଂ ଗୁଡ଼ିକ ହେଲା ଏବଂ ହସ୍ପିଟାଲିଟି, ସେଗୁଡ଼ା ସବୁ ବହୁତ ବୃଦ୍ଧି ପାଇବ, ବିଜନେସ୍ ବହୁତ ଭଲ ହେବ। ସେହିପରି ଆପଣମାନେ ମୋଟେ ବ୍ୟସ୍ତ ହେବେ ନାହିଁ। ଏଇ 6 ମାସ 8 ମାସ ଆପଣମାନେ ଧୈର୍ଯ୍ୟର ସହିତ ବିଜନେସଟିକୁ ଧରିକି ରଖିଥିବେ। ବର୍ଷେ ପରେ ଆପଣ ଦେଖିବେ ବହୁତ ବହୁତ ବୃଦ୍ଧି ହେବ, ବହୁତ ଭଲ ମାର୍କେଟ ଚାଲିବ। କିନ୍ତୁ ସର୍ଟ ଟର୍ମରେ ଆପଣ ଦେଖିବେ ଆମର ଆର୍ଥିକ ସ୍ଥିତି ସହିତ ଏବଂ ଏଇ ଯେଉଁ ଆମର ଫୁଡ଼୍ ମାର୍କେଟ, ଖାଇବା ପିଇବା ଜିନିଷର ମଧ୍ୟ ହ୍ରାସ ଘଟିବ ଏବଂ କମ୍ ଦେଖାଯିବ। ଏବେ ଆମର କେତୁ ଅଷ୍ଟମରେ ରହିବା ଦ୍ୱାରା ସେଇ ଘରଟି ରିସର୍ଚ୍ଚ ଲାଇନ୍। ଆପଣଙ୍କୁ ମୁଁ ଆଶ୍ୱାସନା ଯେ କେବଳ ଦେଉଛି ତାହା ନୁହେଁ, 6 ମାସରୁ 8 ମାସ ଭିତରେ ଆମର କୋଭିଡ଼ର ଭ୍ୟାକ୍ସିନ୍ଟି ନିଶ୍ଚୟ ବାହାରିବ। କାହିଁକି ନା ଆମର ଯେତେ ଆପଣ ଦେଖିଛନ୍ତି ପୋଲିଓ ଭ୍ୟାକ୍ସିନ୍ ହେଉ କିମ୍ବା BCG ଟୀକା ହେଉ କିମ୍ବା ଟ୍ୟୁବରକୁଲୋସିସ୍ ହେଉ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ହେଉ, ଏହି ଟାଇମ୍ରେ ବାହାରିଛି। ତେଣୁକରି ଗବେଷଣା ଦ୍ୱାରା ଆମେ କେବଳ ମୁଁ ନୁହେଁ, ବହୁତ ଗୁଡ଼ିଏ ବହୁତ ଜଣ ଆମେ ବସିକି ଆମେ ଗବେଷଣା କରିଛୁ, ଦେଖିଛୁ, ଜ୍ୟୋତିଷ ଶାସ୍ତ୍ରକୁ ଚର୍ଚ୍ଚା କରିଛୁ, ଯାହାଦ୍ୱାରା ଆମେ ପରିଲକ୍ଷିତ କରିଛୁ କି 6ରୁ 8 ମାସ ଭିତରେ କୋଭିଡ଼ ଧୀରେ ଧୀରେ ଭଲ ହେଇଯିବ ଏବଂ ତା'ର ଭ୍ୟାକ୍ସିନ୍ ନିଶ୍ଚୟ ବାହାରିବ। ତେଣୁକରି ଏହା ଆପଣମାନଙ୍କ ପାଇଁ ଗୋଟିଏ ସୁଖର ବିଷୟ ଏବଂ ଖୁସିର ବିଷୟ। ତେଣୁକରି ଆମେ ଯିବା, ଆମେ ଦେଖିବା, ଆମେ ଆସନ୍ତା 18 ବର୍ଷ ଭିତରେ, ଏହା ଆପଣମାନେ ଲେଖିକି ରଖନ୍ତୁ, 18 ବର୍ଷ ଭିତରେ ଆମର AI ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆମର AIର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ ଆମର କୃତ୍ରିମ ଯୁଗର ତୀବ୍ରତାରେ ଗଢ଼ି ଉଠିବ। ଯେମିତିକି ରୋବୋଟ୍ ହେଲା, କମ୍ପ୍ୟୁଟର ହେଲା, ଆମର ଟେକ୍ନୋଲୋଜି ମାର୍କେଟଟି ବହୁତ ବୃଦ୍ଧି ପାଇବ ଏବଂ ଆମର କୃତ୍ରିମ ଇଏରେ ଯୁଗର ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଆମେ ପରିଲକ୍ଷିତ କରିପାରିବା। ତେବେ ଆମେ ତ ଆଜି ଜାଣିଲେ କି ରାହୁ ଓ କେତୁ ମିଥୁନରୁ ଧନୁରୁ ଯେତେବେଳେ ବୃଷ ଏବଂ ବିଛାକୁ ଯିବେ, କ'ଣ କ'ଣ ପୁରା ବିଶ୍ୱରେ ହୋଇଛି ଏବଂ ହେବ ତାହା ଆମେ ଜାଣିପାରିଲେ। ତେବେ ଆଜି ଆମେ ରାହୁ ଓ କେତୁଙ୍କ ଚର୍ଚ୍ଚାଟିକୁ ଏଇଠି ରଖିବା। ତେବେ ମୁଁ ଆଜି ଗୋଟିଏ କଥା ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣମାନେ ଭିଡ଼ିଓ ଦେଖିବେ, ଆପଣଙ୍କର କୌଣସି ପ୍ରସଙ୍ଗରେ ଜାଣିବାର ଯଦି ଇଚ୍ଛା ଅଛି, ସେହି ପ୍ରସଙ୍ଗଟିକୁ ଆପଣ କମେଣ୍ଟ ବକ୍ସରେ ପକାନ୍ତୁ, ଯଦ୍ୱାରା କି ଆମେ ତାରି ବିଷୟରେ ଆପଣମାନଙ୍କୁ ଜ୍ଞାନ ଦେବାକୁ, ଆମେ ଆପଣମାନଙ୍କୁ କିଛି କହିବାକୁ ଚେଷ୍ଟା କରିବୁ। ଏତିକି କହି ଆଜିର ପ୍ରୋଗ୍ରାମଟିକୁ ଏଇଠି ରଖୁଛୁ। ନମସ୍କାର।